ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ଆଜି ପବିତ୍ର ଭଗବାନ ଗଣପତିଙ୍କର ଜନ୍ମୋତ୍ସବ, ଯାହା ଗଣେଶ ଚତୁର୍ଥୀ ବ୍ରତ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ମଧ୍ୟ ଗଣେଶ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ସମଗ୍ର ଓଡ଼ିଶା, ଭାରତବର୍ଷ ଗଣେଶ ପୂଜା ଏବେ ତ ପୃଥିବୀର ମଧ୍ୟ ବିଭିନ୍ନ ସ୍ଥାନରେ ହେଲାଣି। ତେଣୁ ନିଶ୍ଚିତ ଭାବରେ ଦିନଟି ହେଉଛନ୍ତି ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ବିଶେଷ ସୂଚନା, ଯାହାକି ଆଜି ହେଲା ଗଣେଶ ଚତୁର୍ଥୀ। ଆପଣମାନେ ଗଣେଶ ଚତୁର୍ଥୀ ବ୍ରତ ପ୍ରାୟତଃ ଘରେ ଘରେ ସବୁ ପାଳନ କରିଥାନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଦାହଲୀଳା ଏବଂ ଋଷି ପଞ୍ଚମୀ ଇଏ ଅନୁଷ୍ଠିତ ହେବ। ଆଉ ଗୋଟିଏ ସୂଚନା ହେଲା, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ର ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତିକୁ ଦର୍ଶନ କରିବା ସହିତ, ଯାହାକି ଆମର ଯେତେବେଳେ ବାହାର ଯାତ୍ରା ସବୁ ଅନୁଷ୍ଠିତ ହେଉଛି, ସେସବୁ ନୀତିକାନ୍ତି ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ବାଟ ମଙ୍ଗଳାଙ୍କର ଦର୍ଶନ, ମହୋଦଧି ଆଳତୀ ଏବଂ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀମାନଙ୍କର ସବୁ ବିବିଧ ସ୍ଥାନ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏତତ ବ୍ୟତୀତ ଯଦି କୌଣସି ଭକ୍ତ ବା ଦର୍ଶକ ବନ୍ଧୁ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଦେଖିପାରିବେ। ଇଏ ଥିଲା ଆଜିର ବିଶେଷ ସୂଚନା। ବିଶେଷ ଭାବରେ ଆଜି ହେଲା ଗଣେଶ ପୂଜା, ଯାହାକୁ ବିନାୟକ ବ୍ରତ ବୋଲି ଆମେ କହିବା। ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ଯାହା ପ୍ରସିଦ୍ଧ ଗଣେଶ ଚତୁର୍ଥୀ। ତେଣୁ ଗଣେଶ ହେଉଛନ୍ତି ସର୍ବପ୍ରଥମରେ ଆଦ୍ୟ ଦେବତା ମହାପ୍ରଭୁଙ୍କର। ଆମେ ଶ୍ରୀମନ୍ଦିରର ଯୋଡ଼ିଏ ଦୃଶ୍ୟ ଏବେ ଦେଖୁଛେ। ଗୋଟିଏ ହେଉଛି ପତିତ ପାବନ, ଆଉ ଗୋଟିଏ ହେଉଛନ୍ତି ଦେବସ୍ନାନ ମଣ୍ଡପ। ବିଶେଷ ଭାବରେ ଏ ଯେଉଁ ଯିବା ଆସିବା ଚାଲିଛି ମହାପ୍ରଭୁଙ୍କର, ଅନେକ ହେଉଛନ୍ତି ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡର ଯିବା ଆସିବା ଚାଲିଛି, ତା ମଧ୍ୟ ଆମେ ଦେଖୁଛେ। ପ୍ରାତଃକାଳରୁ ଭଗବାନଙ୍କର ଶ୍ରୀମନ୍ଦିର ଯେତେବେଳେ ହେଉଛନ୍ତି ଦ୍ୱାର ଫିଟା ହେଇସାରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନେ ମଧ୍ୟ ହେଉଛନ୍ତି ପର୍ଯ୍ୟାୟକ୍ରମରେ ଭିତରକୁ ଚାଲିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କିଛି ଭକ୍ତ ମଧ୍ୟ ଆସିଲେଣି। ଆହୁରି ମଧ୍ୟ କିଛି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଛନ୍ତି ଅପେକ୍ଷା କରିଛନ୍ତି। ଆଜି ବିଶେଷ ଭାବରେ ଯେହେତୁ ଗୋଟିଏ ପ୍ରଖ୍ୟାତ ଦିନ ଗଣେଶ ପୂଜା, ଆପଣମାନେ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସିଂହଦ୍ୱାର ଦେଖୁଛନ୍ତି। ଏତଦ ବ୍ୟତୀତ ପତିତ ପାବନଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ତା ଭିତରେ ପତିତ ପାବନଙ୍କର ଯାହା ଆମେ ଦେଖୁଛେ, ଏବେ ସେ ଅବକାଶ ବେଶରେ ପ୍ରଭୁ ଅଛନ୍ତି, ତଡ଼ପ ଉତ୍ତରି ଲାଗିଯାଇଛନ୍ତି ଏବଂ ପୂଜା ମଧ୍ୟ ସାମନ୍ତ ପୂଜା ପଣ୍ଡା ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ସିଂହାସନ ସେ ଉପରକୁ ଯାଇ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ତତ୍ପର ହେଲେଣି। ଏ ଦୃଶ୍ୟ ବି ଆସୁଛି। ଏତତ ବ୍ୟତୀତ ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଏବଂ ଶନିବାର, ଚିତ୍ରା ନକ୍ଷତ୍ର ଭୋଗ ହେଉଛି। ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗଟି ମଧ୍ୟ ବ୍ରହ୍ମ ଯୋଗ। ତେଣୁ ପ୍ରସିଦ୍ଧ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ନୀଳଚକ୍ର ଏବଂ ନୀଳଚକ୍ର ବାନାକୁ ଦର୍ଶନ କଲେ ଶ୍ରୀକ୍ଷେତ୍ରରେ ଜଣେ ଭକ୍ତ ଯେଉଁଠି ଥାଉ, ସେ ଏଇ ନୀଳଚକ୍ର ଏବଂ ନୀଳଚକ୍ର ବାନା ଭଗବାନ ପତିତ ପାବନକୁ ଦର୍ଶନ କଲେ ଭକ୍ତ ଭାବେ ଯେ ମୁଁ ସତେକି ପୁରୀରେ ଅଛି, ଏଇ ପ୍ରକାରର ଗୋଟେ ଭାବନା ଜାଗ୍ରତ ହୁଏ। ତେଣୁ ଆଜିର ଦିନକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ହେଉଛନ୍ତି ସର୍ବାଦୌ ସମସ୍ତଙ୍କର ମଙ୍ଗଳ ମହାପ୍ରଭୁ ଗଣପତି କରନ୍ତୁ, ଏତିକି ଆଗ ଚିନ୍ତା କରିବା ଏବଂ ଆମର ଦେଶର ମଙ୍ଗଳ ଚିନ୍ତା କରିବା। ଚନ୍ଦ୍ରଙ୍କର ବଳବତ୍ତରକୁ ଦେଖିଲେ ଆଜି ଚନ୍ଦ୍ର ଶୁଦ୍ଧି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏସବୁ ରାଶିମାନଙ୍କ ପାଇଁ ରହିଛି। ଘାତ ଚନ୍ଦ୍ର ନାହିଁ। ଏତତ ବ୍ୟତୀତ ବିଶେଷ ଭାବରେ ପୁଷ୍କର ଦୋଷ ଏକ ପାଦ। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଶ୍ରାଦ୍ଧ ଅଛି ସେମାନେ ଆଜି କରିବେ। ପ୍ରସିଦ୍ଧ ବିନାୟକ ବ୍ରତ, ପ୍ରତ୍ୟେକ ସ୍ଥାନରେ ଆଜି ଭଗବାନ ଗଣେଶଙ୍କର ପୂଜା, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଏ ପୂଜା ଅନୁଷ୍ଠିତ ହୁଏ। ସେଥିପାଇଁ ଛୋଟ ପିଲା ପାଠାଗାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ଠାରୁ ଗାଁ ସହର ଇତ୍ୟାଦି ପ୍ରତ୍ୟେକ ସ୍ଥାନରେ ଆଜି ଗଣେଶ ପୂଜା ଏବଂ ବିଶେଷତଃ ଶୁଭ ବେଳା ଅମୃତ 9:37ରୁ 12:49 ଭିତରେ ରହିଛି ଆଜି ପାଇଁ। ଏବଂ ଆହୁରି ମଧ୍ୟ ରାତି 8:13ରୁ 10:37 ଏଭଳି ଭାବରେ ଅଛି। ଏତତ ବ୍ୟତୀତ ବିଶେଷ ଭାବରେ ଯଦି ମେଷାଦି ଦ୍ୱାଦଶ ରାଶିମାନଙ୍କର ଆଜି ପାଇଁ ଆମେ ସାମାନ୍ୟ ଭାବରେ ହେଉଛନ୍ତି ଦେଖିବା, ତେବେ ପ୍ରଥମ ରାଶି ଯିଏକି ମେଷ ରାଶି, ଆଜି ଦିନଟି ଭଲ ଅଛି। ତେଣୁ ଗଣେଶ ପୂଜା ଆମର ବିଭିନ୍ନ ପ୍ରକାର ୟା ଭିତରେ ମଧ୍ୟ ଚିତ୍ର ଆମ ପାଖକୁ ଆସୁଛି। ଏଠି ଆମେ ଶଙ୍ଖା ଆଉ ଚନ୍ଦନ କାଠ, ମାଳି ଏସବୁ ମଧ୍ୟ ଆମର ଟିଭି ପରଦାକୁ ଆସୁଛି। କ'ଣ ନା ହେଉଛନ୍ତି ଭକ୍ତମାନେ, ଦର୍ଶନାର୍ଥୀ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ଏସବୁ ମଧ୍ୟ ନେଇକି ଯାଇଥାନ୍ତି। ତେବେ ଇଏ ଚନ୍ଦନ କାଠ କେତେ ଦୂର ଠିକ୍ ଅଛି, ଭୁଲ ଅଛି, ସେ କଥା ଆମେ କହିପାରିବା ନାହିଁ। ଆମେ ଯାହା ଦେଖୁଛେ ସେଇଆ କହୁଛେ। ତେଣୁ ନିର୍ମାଲ୍ୟ ଦେଖାଯାଉଛି, ଶଙ୍ଖା କିଛି ଦେଖାଯାଉଛି, ମାଳି ଦେଖାଯାଉଛି। ଏସବୁ ଛୋଟ ମୋଟ ବ୍ୟବସାୟୀମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏସବୁ ହେଉଛନ୍ତି ବେତାରେ ଧରି ବିକିଥାନ୍ତି ଏବଂ ତିଳକ ବି ଦେଖାଯାଉଛି। ତ ତାକୁ ଦର୍ଶନାର୍ଥୀମାନେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ନେଇଥାନ୍ତି। ଯାଉ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ମହାପ୍ରଭୁଙ୍କର ଆମେ ଦେବସ୍ନାନ ମଣ୍ଡପଟି ଏବେ ଦେଖୁଛେ। ଦେବସ୍ନାନ ମଣ୍ଡପରେ ଅନେକ ଭକ୍ତ ବି ଅଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଣପତି ବେଶ ଯେଉଁ ସ୍ଥାନରେ ହେଇଥାଏ ପ୍ରତ୍ୟେକ ବର୍ଷ, ଯାହାକି ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ଦେବସ୍ନାନ ପୂର୍ଣ୍ଣମୀ ପ୍ରସିଦ୍ଧ ଦିନ ଏବଂ ଭଗବାନଙ୍କର ଆଦ୍ୟ ଯାତ୍ରା ବୋଲି କୁହାଯାଏ। ଏହି ସ୍ଥାନରେ ହେଉଛି ମହାପ୍ରଭୁ ମହାଗଣପତି ବେଶ ହୋଇଥାନ୍ତି। କଳା ଗଣେଶ, ଧଳା ଗଣେଶ, ଭଗବାନ ବଳରାମ, ଜଗନ୍ନାଥ ମହାପ୍ରଭୁ ସେଇ ସ୍ଥାନରେ ଏବେ ବି ମଧ୍ୟ ଆଜି ଭକ୍ତମାନେ ଶ୍ରୀମନ୍ଦିରକୁ ଯେଉଁମାନେ ଦର୍ଶନ ପାଇଁ ଯାଇଛନ୍ତି, ସେମାନେ ସେ ଦେବସ୍ନାନ ମଣ୍ଡପର ଯେଉଁ ଚକା ରହିଛି ପ୍ରଭୁଙ୍କର, ତାକୁ ଯାଇ ମୁଣ୍ଡିଆ ମାରିବାର ଦୃଶ୍ୟ ଆସୁଛି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆନନ୍ଦର କଥା। ତେଣୁ ଯେହେତୁ ପ୍ରଭୁଙ୍କର ସେଇ ପ୍ରସିଦ୍ଧ ସ୍ଥାନ ଦେବସ୍ନାନ ମଣ୍ଡପ, ଆଉ ଗୋଟିଏ ପଟେ ଆମେ ପତିତ ପାବନକୁ ଦର୍ଶନ କରୁଛେ। ହଁ, ଆମେ ପୁଣି ଫେରିବା, ସେଇ ହେଉଛନ୍ତି ମେଷାଦି ଦ୍ୱାଦଶ ରାଶିମାନଙ୍କର ଆଜିର ସାମାନ୍ୟ ଭାବରେ ଯାହା ରାଶିଚକ୍ରର ଫଳ ଅନୁସାରେ ଅଛି। ମେଷ ରାଶିର କୌଣସି ବନ୍ଧୁବାନ୍ଧବ, ମିତ୍ର ଏସବୁ ହେଉଛନ୍ତି ସାକ୍ଷାତ ହେବ ଏବଂ ଗୋଟେ ଆନନ୍ଦ ଉଲ୍ଲାସ ଭିତରେ ଦିନଟି କଟିଲା ଭଳି ଆଜି ରହିଛି। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲାଣି। ଏ ଦୃଶ୍ୟଟି ହେଉଛି ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ସବୁ ଖଇକରା ସବୁ ବିକିବା ପାଇଁ ବେତାରେ ମଧ୍ୟ କିଛି ବେପାରୀମାନେ ଧରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଗଲା ମେଷ ରାଶିର କଥା ଆମେ ଆଲୋଚନା କରୁଥିଲେ ଦ୍ୱାଦଶ ରାଶିରୁ। ବୃଷ ରାଶି, ବୃଷ ରାଶି ହେଉଛନ୍ତି ପୂର୍ବରୁ ଯେଉଁ ଶତ୍ରୁ ଲାଗିଥିଲେ ସେ ଶତ୍ରୁ ଦୂରୀକରଣ ହେବେ। ତେଣୁ ନିଶ୍ଚିତ ଭାବରେ ଦିନଟି ଭଲ ବୋଲି ହେଉଛନ୍ତି ଆମେ ଜାଣିବା। ଏତତ ବ୍ୟତୀତ ମିଥୁନ ରାଶି, ମିଥୁନ ରାଶିରେ ଆଜି ଟିକେ ପରିଶ୍ରମ ରହିବ ଜଣାପଡ଼ୁଛି। କୌଣସି କାର୍ଯ୍ୟକୁ ନେଇ ପରିଶ୍ରମ ଟିକେ ଅଧିକା ହେଇପାରେ। କର୍କଟ ରାଶି, କର୍କଟ ରାଶି ଦେଖି ଚାହିଁକିରି ଟିକେ ଚାଲିବାକୁ ପଡ଼ିବ ଆଜି, କାରଣ ପ୍ରତିରୋଧ ହେଇପାରେ କୌଣସି କାର୍ଯ୍ୟରେ। ଏ ଥିଲା କର୍କଟ ରାଶିର କଥା। ସିଂହ ରାଶି, ସିଂହ ରାଶି ହେଉଛନ୍ତି ଆଜି ଗୋଟେ ଆନନ୍ଦ ଉତ୍ସାହ ମଧ୍ୟରେ ଦିନଟି କଟିବ। ଏବଂ କନ୍ୟା ରାଶି, କନ୍ୟା ରାଶିରେ ଟିକେ ଆଳସ୍ୟ ବୋଧ କରିବେ, ହବ ତ ଆଉ କ'ଣ ଅଛି, ଏଇଆ ହେଲା କଥା। ତୁଳା ରାଶି, ତୁଳା ରାଶିର ଶ୍ରୀଚନ୍ଦ୍ର ଯେହେତୁ ଅଛି, ନିଶ୍ଚିତ ଭାବରେ ଦିନଟି ମଧ୍ୟ ଭଲ ରହିବ। ବିଛା ରାଶି, ବିଛା ରାଶିରେ କୌଣସି ଦିଗରୁ ଆଜି ବ୍ୟବସାୟିକ ହେଉ, ଯେକୌଣସି ଯେଉଁ ଦିଗରେ ଯିଏ ଥିଲେ ମଧ୍ୟ ତାଙ୍କର ଆୟ ଆଜି ଭଲ ରହିବ, ଏ କଥା ସୂଚନା ଆସୁଛି। ଧନୁରାଶି, ଧନୁରାଶି ମଧ୍ୟ ସେଇଭଳି ଭାବରେ ହେଉଛନ୍ତି। ବିଛା ରାଶିରେ ସାମାନ୍ୟ ଆୟ ହେଲେ ମଧ୍ୟ ବ୍ୟୟ ବି ଅଧିକା ଅଛି, କିନ୍ତୁ ଧନୁରାଶିକି ଯଦି ଆମେ ଦେଖିବା ସବୁ ଆୟ ରହିଛି, ବ୍ୟୟ ସେମିତି କିଛି ନାହିଁ। ମକର ରାଶି, ମକର ହେଉଛି କର୍ମଚଞ୍ଚଳତା ରହିବ ଆଜି, କର୍ମ ପାଇଁ ବ୍ୟଗ୍ରତାର ସହିତ ଯେକୌଣସି କାର୍ଯ୍ୟ କରିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ମଧ୍ୟରେ ଟିକେ ଆଳସ୍ୟ ଭାବ ଜାଗ୍ରତ ହେବ। ମୀନ ରାଶିରେ ଯେହେତୁ ଦ୍ୱାଦଶ ରାଶିର ଶେଷ ରାଶି, ଆଜି ଟିକେ ଗଣେଶ ଚତୁର୍ଥୀ, ଆମେ ଭଗବାନଙ୍କୁ ମଧ୍ୟ ଜଣେଇବା ପୀଡ଼ା ନ ହେଉ, କାରଣ ପୀଡ଼ା ଯୋଗ ଟିକେ ରହିଛି, ତା ନ ହେଉ ଏଇ କଥା ଆମେ ଚିନ୍ତା କରିବା। ତେଣୁ ଏ ଥିଲା ଦ୍ୱାଦଶ ରାଶି ରହୁଛନ୍ତି ସାମାନ୍ୟ ଆଜିର ଭଲ ମନ୍ଦର କଥା। ତେବେ ଭଗବାନ ଗଣେଶଙ୍କର ଆଜି ହେଉଛି ପୂଜା, ଆଜି ଗଣେଶ ଚତୁର୍ଥୀ। ତେଣୁ କୁହାଯାଏ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ତେଣୁ ପ୍ରସିଦ୍ଧ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହା ଗଣେଶ ଚତୁର୍ଥୀ ଭାବରେ ଆମେ ପାଳନ କରୁଛେ। ଭାରତବର୍ଷରେ ସର୍ବତ୍ର ଗଣେଶଙ୍କର ପୂଜା ଅଛି ଏବଂ ଆମର ଯେତେ ଦେବତାଙ୍କର ପୂଜା ରହିଛି ତା ଭିତରେ ସର୍ବାଦୌ ଶ୍ରେଷ୍ଠ ହେଉଛନ୍ତି ଯାହାକି ଗଣେଶ। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଅନେକ ପାରା, ସେ ପାରାମାନଙ୍କର ଆମେ ଦର୍ଶନ କରୁଛେ। ପାରାମାନଙ୍କୁ ମଧ୍ୟ ଆପଣମାନେ ଦେଖିବେ, ଯଦି ପ୍ରାତଃକାଳରେ ପାରାଙ୍କୁ ବୁଟ କି ଅନ୍ୟାନ୍ୟ ଗହମ ଶସ୍ୟ ଜାତୀୟ ସବୁ ଖାଇବାକୁ ଦେବେ, ତାହେଲେ ଆମର ଶ୍ରୀ ବୃଦ୍ଧି ହୁଏ, ଅର୍ଥାତ୍ ଘରର ମଙ୍ଗଳ ହୁଏ ଏବଂ ଲକ୍ଷ୍ମୀ ବରଦାୟକ ହୁଅନ୍ତି। ଏ କଥା ମଧ୍ୟ ରହିଛି ଲୋକାଚାର ଅନୁସାରେ। ସେଥିପାଇଁ ପାରାମାନଙ୍କୁ ମଧ୍ୟ ଆମର ଗୋଟିଏ ହେଉଛନ୍ତି ସକାଳୁ ସକାଳୁ ପ୍ରାୟତଃ ସିଂହଦ୍ୱାରରେ ପ୍ରତ୍ୟେକ ଏମିତି ପାରା ମଧ୍ୟ ଆସିଥାନ୍ତି। ତେଣୁ ଆଉ ଗୋଟିଏ ଦୃଶ୍ୟ ତତ୍ ସହିତ ଦେଖାଯାଉଛି ପ୍ରଭୁଙ୍କର ରୋଷଶାଳ, ଯେଉଁ ରୋଷଶାଳ ଏବଂ ଭକ୍ତମାନେ ଯେଉଁ ଧାଡ଼ି ଆସୁଛନ୍ତି ସିଂହଦ୍ୱାର ଆଗରେ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ଆଜି ପ୍ରଖ୍ୟାତ ଯେହେତୁ ଗଣେଶ ପୂଜା, ତେଣୁ ପ୍ରତ୍ୟେକ ଘରେ ଘରେ ମଧ୍ୟ ଆଜି ଗଣେଶଙ୍କର ଅର୍ଚ୍ଚନ ବନ୍ଦନ ଏସବୁ ହେବ। କାରଣ ଭଗବାନ ଗଣେଶ ସର୍ବତ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଇଏ ପୂଜା ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସାହି ବସ୍ତି, ତେଣୁ ଇଏ ଗୋଟିଏ ସାର୍ବଜନୀନ ପୂଜା। ଗଣେଶ ଚତୁର୍ଥୀ ଦିନ ମଧ୍ୟ ହେଉଛନ୍ତି ବେଳେବେଳରେ ପୂର୍ବ ଦିନ ଠାରୁ ହରିତାଲିକା ହେଇଥାଏ, ଆଉ ବେଳେବେଳେ ଏକା ଦିନକେ ବି ପଡ଼େ। ତେଣୁ ଗଣେଶଙ୍କର ଆପଣ ଦେଖିବେ, ଗଣେଶ ଏଭଳି ଦେବତା, ତାଙ୍କର ଜନ୍ମ ମଧ୍ୟ ଗୋଟେ ବଡ଼ ରହସ୍ୟ। କାରଣ ବିଭିନ୍ନ ପ୍ରାଚୀନ ପୁରାଣମାନଙ୍କରେ ଗଣେଶଙ୍କର ଜନ୍ମ ରହସ୍ୟକୁ ନେଇ ବିଭିନ୍ନତା କଥା ରହିଛି। ତେଣୁ ସେଇ ଗିରିଜାନନ୍ଦନ ଗଣେଶ, ଯାହାଙ୍କର ଜନ୍ମ ଗୋଟିଏ ଅତୀବ ରହସ୍ୟମୟ, ବିବିଧ ପୁରାଣମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆସେ। ତେଣୁ ତା ଭିତରେ ନିଶ୍ଚିତ ଭାବରେ ଗଣେଶ ହେଉଛନ୍ତି, ଗଣେଶଙ୍କୁ ମଧ୍ୟ ପରମବ୍ରହ୍ମ ଭାବରେ, ପରମେଶ୍ୱର ଭାବରେ, ପରମାତ୍ମା ଭାବରେ ଏବଂ ଗଣଦେବତା ଭାବରେ ସମସ୍ତେ ତାଙ୍କୁ ଆରାଧନା କରିଥାନ୍ତି ଏବଂ ଧର୍ମଶାସ୍ତ୍ରରେ ମଧ୍ୟ ଗଣେଶଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତ୍ୟେକ ବିଦ୍ୟାର ମୂଳ ଦେବତା ହେଉଛନ୍ତି ଗଣେଶ। ତନ୍ତ୍ରଶାସ୍ତ୍ରରେ ମଧ୍ୟ ଗଣେଶଙ୍କୁ 50 ପ୍ରକାର ନାଁରେ ମଧ୍ୟ ଉପାସନା କରାଯିବାର ଦେଖିବାକୁ ମିଳେ। ଏବଂ ଶିବ ପାର୍ବତୀଙ୍କର ବିବାହ ବହୁ ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ତ ବଡ଼ କଷ୍ଟରେ ହେଇଛି, ଆପଣମାନେ ଜାଣନ୍ତି। ପୁରାଣ ପୃଷ୍ଠାକୁ ଗଲେ ଶିବ ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ବହୁ ହେଉଛନ୍ତି ତ କଷ୍ଟରେ ଭଗବାନ ବିଷ୍ଣୁଙ୍କର ପ୍ରଚେଷ୍ଟାରେ ଶିବ ବିବାହ କଲେ। ତେଣୁ ପାର୍ବତୀ ମଧ୍ୟ ସେଇଭଳି ଭାବରେ କଠୋର ତପସ୍ୟା କରି ଶିବଙ୍କୁ ପାଇବା ପାଇଁ ସେ ଯାହାକି କଠୋର ତପସ୍ୟା ବି କରିଥିଲେ। ତଦ୍ୱାରା ଶିବଙ୍କୁ ମଧ୍ୟ ପ୍ରାପ୍ତି ହେଲେ, ଶିବଙ୍କର ବିବାହ ହେଲା। କିନ୍ତୁ ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ହେଉଛନ୍ତି ସନ୍ତାନ ହେଲେ ନାହିଁ। ପାର୍ବତୀ ପଣ୍ୟକ ବ୍ରତ ପାଳନ ପୂର୍ବକ ବହୁ ବିଷ୍ଣୁ ଉପାସନା କଲେ। ଭଗବତୀ ପାର୍ବତୀ କ'ଣ କଲେ ନା ହେଉଛନ୍ତି ସିଏ ସେଇ ପୁତ୍ର ପାଇବା ଉଦ୍ଦେଶ୍ୟରେ ବ୍ରତ କରିଥାନ୍ତି ଏବଂ ବିଷ୍ଣୁଙ୍କର ମଧ୍ୟ ଉପାସନା କଲେ। ବିଷ୍ଣୁଙ୍କର ବରଲାଭ କରି ପାର୍ବତୀଙ୍କର ପୁତ୍ର ରୂପେ ଗଣେଶଙ୍କର ଜନ୍ମ। ତେଣୁ ପାର୍ବତୀ ନନ୍ଦନକୁ ଦର୍ଶନ ନିମନ୍ତେ ଦେବଗଣ ନିମନ୍ତ୍ରଣ ପାଇ କୈଳାସପୁରକୁ ଯାତ୍ରା କରିଥିଲେ। କିନ୍ତୁ ଶନିଦେବଙ୍କର ଦୃଷ୍ଟି ନିକ୍ଷେପ ମାତ୍ରେ ନବଜାତ ପୁତ୍ରର ମସ୍ତକଟି ଭସ୍ମୀଭୂତ ହେଇଗଲା। ଇଏ ହେଉଛି ଗୋଟିଏ ପୁରାଣର କଥା। ତେଣୁ ପୁତ୍ରର ଏପରି ଦୁର୍ଦ୍ଦଶା ଦେଖି ପାର୍ବତୀ ମୂର୍ଚ୍ଛିତ ହୋଇପଡ଼ିଲେ। ଯେତେବେଳେ ହେଉଛନ୍ତି ଦେବତାମାନଙ୍କୁ ହେଉଛନ୍ତି ନିମନ୍ତ୍ରଣ ହେଇଛି, ତେବେ ଶନି ଆସିକିରି ପହଞ୍ଚିଗଲେ। ଆଉ ଶନି ହେଉଛନ୍ତି ଟିକେ କ୍ରୂରକାରକ ଦେବତା। ହଠାତ୍ ଯେତେବେଳେ ପହଞ୍ଚିଗଲେ, ସେ ଶିଶୁଟି ଭସ୍ମୀଭୂତ ହେଇଗଲା, ବଡ଼ ତାର ମସ୍ତକଟା। ତେଣୁ ପୁତ୍ରର ଦୁର୍ଦ୍ଦଶା ଦେଖି ପାର୍ବତୀ ମଧ୍ୟ ମୂର୍ଚ୍ଛିତ ହେଲେ। ବିଷ୍ଣୁ ଏହାର ପ୍ରତିକାର ପାଇଁ ଏକ ମସ୍ତକ ଅନ୍ୱେଷଣରେ ଯାଇ ପୁଷ୍ପଭଦ୍ରା ନଦୀ କୂଳରେ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଗଜେନ୍ଦ୍ରର ମୁଣ୍ଡଟି କାଟି ଆଣିବା ପାଇଁ ସୁଦର୍ଶନକୁ ଆଦେଶ ଦେଲେ। ଆଉ ସେଇ ଗଜମୁଣ୍ଡଟି ଗଣେଶଙ୍କର ସ୍କନ୍ଧରେ ରୋପଣ କରାଯାଇ ଜୀବନ୍ୟାସ ଦେବାରୁ ଗଣେଶ ଗଜାନନ ରୂପରେ ଆବିର୍ଭାବ ହେଲେ। ତେଣୁ ଗଣେଶଙ୍କର ଅନ୍ୟ ନାମ ହେଉଛନ୍ତି ଯାହାକି ଗଜାନନ। ଗଜାନନମ ଭୂତ ଗଣାଧି ସେବିତମ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଏକଥା ମଧ୍ୟ ଆମେ ସ୍ତୁତି କରିଥାଏ ଗଣେଶଙ୍କୁ। ତେଣୁ ଏଇଭଳି ଯେତେବେଳେ ହେଲା, ଆଉ ଗୋଟିଏ ପୁରାଣର କଥା, ଏ ତ ହେଉଛି ଗୋଟିଏ ପୁରାଣର କଥା, ଯାହାକି ବିଷ୍ଣୁଙ୍କର ଉପାସନା କରି ଯେତେବେଳେ ପୁତ୍ରଟି ଲାଭ କଲେ ପାର୍ବତୀ, ତାକୁ ଶନି ଆସିକିରି ଦେଖୁ ଦେଖୁ ମସ୍ତକଟି ହେଉଛନ୍ତି ଭସ୍ମୀଭୂତ ହେଇଗଲା। ଏବଂ ତାପରେ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ପୁଷ୍ପଭଦ୍ରା ନଦୀ କୂଳରୁ ଗଜ ଶୋଇଥିବା ମସ୍ତକ ଉତ୍ତରକୁ ମୁହଁ କରି ଶୋଇଥିଲା ବୋଲି ତାକୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗଜମୁଣ୍ଡଟିକି ରୋପଣ କରିବାରୁ ଭଗବାନଙ୍କର ନାଁ ଗଜାନନ ହେଇକରି ଆବିର୍ଭୂତ ହେଲେ। ଇଏ ହେଲା ଗୋଟିଏ ପୁରାଣର କଥା। ଗଣେଶଙ୍କ ସମ୍ବନ୍ଧରେ ଅନେକ ପୁରାଣରେ ଅନେକ କଥା ମଧ୍ୟ ରହିଛି। ଆଉ ଗୋଟିଏ ପୁରାଣକୁ ଯଦି ଆମେ ଦେଖିବା, ତେବେ ହେଉଛନ୍ତି ଶନି ଗ୍ରହଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଗଣେଶଙ୍କର ସମଗ୍ର ଶରୀର ଭସ୍ମୀଭୂତ ହୋଇଯାଇଥିଲା। ମାତା ପାର୍ବତୀ କ୍ରୋଧାନ୍ୱିତ ହୋଇ ଶନିଦେବଙ୍କୁ ମାରିବାକୁ ଉଦ୍ୟତ ହେଲେ। ଉପସ୍ଥିତ ଦେବଗଣ ଓ ପାର୍ବତୀଙ୍କର ଉଗ୍ରରୂପ ଦେଖି ଭୟଭୀତ ହୋଇପଡ଼ିଲେ ସମସ୍ତେ। ସମସ୍ତ ଦେବଗଣ ପାର୍ବତୀଙ୍କୁ ଶାନ୍ତ ହେବା ପାଇଁ ପ୍ରାର୍ଥନା କରିବା ସହିତ ନିଜ ନିଜ ଶରୀରରୁ କିଛି ତେଜ ଦାନ କରି ଏକ ସୁନ୍ଦର ଶିଶୁ ସୃଷ୍ଟି କରିଥିଲେ। ସେ ହେଲେ ରୂପମନ୍ତ ଶକ୍ତିମନ୍ତ ଗଣନାଥ। ତେଣୁ ସର୍ବଦେବ ଦେବୀଙ୍କର ଅଗ୍ରପୂଜ୍ୟ ଗଣେଶ। ଇଏ ମଧ୍ୟ ହେଉଛନ୍ତି ଗୋଟିଏ କଥା ଯାହାକି ଆମର ମଧ୍ୟ ପୁରାଣରେ ଅଛି। ତେବେ ଯାହା ହେଉ, ଆପଣମାନେ ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ଯେହେତୁ ଶନିବାର ଅଛି, ଏ ଶନିବାରରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କଲେ ନାନା ପ୍ରକାର ରିଷ୍ଟ ଖଣ୍ଡନ ହେବ। ଆଉ ଗଣେଶଙ୍କର ଯେତେବେଳେ ସର୍ବଦେବଙ୍କର ଅଗ୍ରପୂଜ୍ୟ ଗଣେଶ ହେଲେ, ତେଣୁ କୁହାଯାଏ ବନ୍ଦେ ତಂ ଗଣନାୟକಂ ଗୁଣନିଧିಂ ବନ୍ଦେ ତ୍ରିନେତ୍ରಂ ପ୍ରଭୁಂ ବନ୍ଦେ ଭକ୍ତଜନସ୍ୟ ବିଘ୍ନହରଣಂ ବନ୍ଦେ ସୁରେଶାର୍ଚିତಂ ବନ୍ଦେ ହସ୍ତିମୁଖಂ ବିନାୟକମମಂ ବନ୍ଦେ ଫଣୀନ୍ଦ୍ରାବୃତಂ ବନ୍ଦେ ଜ୍ଞାନପ୍ରଦಂ ପ୍ରସନ୍ନମମଳಂ ବନ୍ଦେ ମହେଶାତ୍ମଜಂ। ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଦେବତାମାନେ କିଛି କିଛି ଅଂଶ ଦେଇ ସ୍ତୁତି କରିବାରୁ ତାଙ୍କର ସେ ଅଗ୍ରପୂଜ୍ୟ ହେଇଗଲେ। କଣ ନା ବନ୍ଦେତମ ଗଣନାୟକମ ଗୁଣନିଧି, ଯିଏ ଗଣମାନଙ୍କର ସ୍ୱାମୀ, ଗୁଣର ଭଣ୍ଡାର। ବନ୍ଦେ ତ୍ରିନେତ୍ରମ ପ୍ରଭୁ, ପ୍ରଭୁଙ୍କର ହେଉଛନ୍ତି ତିନୋଟି ଆଖି। ଏବଂ ବନ୍ଦେ ଭକ୍ତ ଜନ ଶ୍ରେୟଞ୍ଚ ବିଘ୍ନ ହରଣମ, ଯିଏ ହେଉଛନ୍ତି ଭକ୍ତଜନଙ୍କର ବିଘ୍ନ ବିନାଶନ କରନ୍ତି। ବନ୍ଦେ ସୁରେଶାର୍ଚିତମ, ଏବଂ ଦେବରାଜ ସୁରେଶାର୍ଚିତ, ସୁରମାନଙ୍କର ଯିଏ ଈଶ ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ଯିଏ ପ୍ରପୂଜିତ। ବନ୍ଦେ ହସ୍ତି ମୁଖମ ବିନାୟକମୁମ୍, ଯିଏ ହାତୀ ମୁହଁ ସର୍ପମାନଙ୍କ ଦ୍ୱାରା ଆବୃତ ସେହି ବିନାୟକ। ବନ୍ଦେ ଜ୍ଞାନପ୍ରଦମ ପ୍ରସନ୍ନମମଳମ ବନ୍ଦେ ମହେଶାତ୍ମଜମ, ସେ ଜ୍ଞାନଦାତା ଯିଏକି ଗଣପତି ଏବଂ ନିର୍ମଳ ସେଇ ଶିବପୁତ୍ରଙ୍କୁ ବନ୍ଦନା କଲେ ଆମର ନିଶ୍ଚିତ ଭାବରେ ସର୍ବବିଘ୍ନ ବିନାଶ ହୋଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ଇଏ ମହାନ ହେଉଛନ୍ତି ଗଣପତି ପୂଜା, ଗଣେଶ ପୂଜାର ମଧ୍ୟ ହେଉଛନ୍ତି ଚାରିଆଡ଼େ ଗୋଟିଏ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରରେ ତ ଗଣେଶ ପୂଜା ଅଛି, ଏତଦ ବ୍ୟତୀତ ସବୁଆଡ଼େ ମଧ୍ୟ ଗଣେଶଙ୍କୁ ନେଇକରି ପୂଜା ଚାଲିଛି। ଆଜି ସକାଳୁ ସକାଳୁ ମଧ୍ୟ ଗଣେଶ ପୂଜାର ସେଇ ଭାବ ଆସିଲାଣି। ଆଉ ଗୋଟିଏ କଥା, ଗଣେଶ ପାର୍ବତୀଙ୍କର ମାନସପୁତ୍ର ଥିବାରୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି, ଏକଦା ବହୁକାଳ ଧରି ତପସ୍ୟାରତ ଥିବା ସମୟରେ ପାର୍ବତୀ ଯିଏକି ହେଉଛନ୍ତି ଗୋଟିଏ ସମୟରେ କୈଳାସପୁରରେ ଏକାକୀ ରହୁଥାନ୍ତି। ସେ ନିଜ ଶରୀରର ଯାହାକି ମଳକୁଟୀରରୁ, ମଳକୁଟୀର ଯାହାକୁ ଶରୀରର ମଳୁଖ ବୋଲିକି ଆମେ କହିପାରିବା, ହଁ, ସେଇ ମଳକୁଟୀରେ ଏକ ମୂର୍ତ୍ତି ଗଠନ କରି ତାକୁ ଜୀବନ୍ୟାସ ଦେଲେ। ସେ ହେଲେ ପାର୍ବତୀଙ୍କର ମାନସ ପୁତ୍ର ଗଣେଶ। ଗଣେଶ କ୍ରମଶଃ ବଡ଼ ହେଲେ ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଥରେ ପାର୍ବତୀ ଗଣେଶଙ୍କୁ କୈଳାସପୁରର ଦ୍ୱାର ଦେଶରେ ଯୋଗେଇ ବାହାରକୁ ଯାଇଥିଲେ। କାରଣ ଇଏ ମଧ୍ୟ ଗୋଟିଏ ପୁରାଣର କଥା। ଗଣେଶଙ୍କୁ ନେଇ ଅନେକ ତଥ୍ୟ, ଅନେକ ପ୍ରକାର କଥା ଆମର ଦୃଷ୍ଟିଗୋଚର ହୋଇଥାଏ। ତେଣୁ ବହୁକାଳ ଧରି ଯେହେତୁ ଶିବ କୈଳାସରୁ ଯାଇ ଅନ୍ୟତ୍ର କୁଆଡ଼େ ତାଙ୍କର କାର୍ଯ୍ୟରେ ଯାଇଥାନ୍ତି, ପାର୍ବତୀ ଏକୁଟିଆ ଥିବା ବେଳରେ ତାଙ୍କର ଶରୀରର ଗୋଟିଏ ମଳୁଖରୁ ଗୋଟେ ହେଉଛନ୍ତି ମୂର୍ତ୍ତି କରି ତାକୁ ଜୀବନ୍ୟାସ ଦେଇଦେଲେ, ସିଏ ହେଉଛନ୍ତି ହେଇଗଲେ ଗଣେଶ। ତେଣୁ ଯେତେବେଳେ ଏ ପ୍ରକାର ବ୍ୟବସ୍ଥା ହେଲା, ମାନସ ପୁତ୍ର ଭାବରେ ଗଣେଶ କ୍ରମଶଃ ମଧ୍ୟ ବଡ଼ ହେଲେ। ପାର୍ବତୀ ଗଣେଶଙ୍କୁ କୈଳାସପୁରରେ ଦ୍ୱାର ଜଗେଇ ଥରେ ଯାଇଥାନ୍ତି ସେ ବାହାରକୁ। ଯିବାବେଳେ ଗଣେଶଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେପରି ଭିତରକୁ କେହି ପ୍ରବେଶ ନ କରିବେ, ଏ କଥା ମଧ୍ୟ ଗୋଟିଏ ନିର୍ଦ୍ଦେଶ ଦେଇ ଯାଇଥିଲେ। ତା ଭିତରେ ଆମେ ମଧ୍ୟ ଦେଖୁଛେ ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ସେ ପାଖରେ ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହେଲାଣି, ଯାହାକି ଆଜି ଯେହେତୁ ଶନିବାର, ଆଉ ଶନିବାରରେ ପ୍ରଭୁ କଳା ବର୍ଣ୍ଣର ମଧ୍ୟ ଲୁଗା ପିନ୍ଧିଥାନ୍ତି ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ। ସେହିପରି ଭାବରେ ପୂଜାପଣ୍ଡା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କୁ ସେଠି ପତିତ ପାବନକୁ ବେଶ କଲେଣି, ଲୁଗା ପିନ୍ଧେଇଲେଣି, ବିଭିନ୍ନ ପ୍ରକାର ଅଳଙ୍କାର ସହିତ ପ୍ରଭୁଙ୍କର ମଧ୍ୟ ମାଳ ଲାଗି ହେବ। ଏ ଦୃଷ୍ଟ ହେଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ତେବେ ପାର୍ବତୀଙ୍କ କଥାକୁ ଆମେ ଯିବା। ଯେତେବେଳେ ପାର୍ବତୀ ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ପାର୍ବତୀଙ୍କର ଉପସ୍ଥିତି ନାହିଁ, ଗଣେଶ ଅଛନ୍ତି, ପାର୍ବତୀ ବାହାରକୁ ପଳେଇଛନ୍ତି। ସେହି ସମୟରେ ଶିବ ତପସ୍ୟାରୁ ଫେରି, ଶିବ ଯାଇଥିଲେ ବାହାରକୁ, ତାଙ୍କର ସିଏ ତ ହେଉଛନ୍ତି ଯୋଗାରୂଢ଼ ହେଉଛି ଭଗବାନ ଶିବ, କେଉଁଠି କେତେବେଳେ ତପସ୍ୟା କରନ୍ତି ଠିକ୍ ନାହିଁ। ତେଣୁ ସେ ଫେରିଲେ। ଫେରିବା ପରେ କୈଳାସପୁରୀରେ ପ୍ରବେଶ କରନ୍ତେ ଗଣେଶ ତାଙ୍କର ମଧ୍ୟ ପଥରୋଧ କଲେ। କାରଣ ଗଣେଶଙ୍କୁ ତ ଶିବ ଦେଖିନାହାନ୍ତି। ଯେତେବେଳେ ଶିବ ଆସି ପହଞ୍ଚିଲେ, ପଥରୋଧ କଲେ, ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଶିବ ଗଣେଶଙ୍କର ମୁଣ୍ଡଟି କାଟିଦେଲେ। ପାର୍ବତୀ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ। ଯେତେବେଳେ ପାର୍ବତୀ ଆସିଲେ, ପୁତ୍ରର ଆସି ଯେତେବେଳେ ଛିନ୍ନ ଶରୀର ଦେଖି ଶୋକାକୁଳ ହୋଇପଡ଼ିଲେ। ଆଉ ଶିବ ମଧ୍ୟ ନିଜର ଭୁଲ ବୁଝିପାରିଲେ, କହିଲେ ଆରେ ଏତେ ବଡ଼ ଅସୁବିଧା କରିଦେଲି, ଜାଣି ହେଲା ନାହିଁ। ଶିବଙ୍କର ଆଦେଶରେ ପବନ ଦେବତା ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଐରାବତ ହସ୍ତୀର ମସ୍ତକ ଛେଦନ କରି ଆଣି ଗଣେଶଙ୍କ ସ୍କନ୍ଧରେ ରୋପଣ କରିବାରୁ ଗଣେଶ ଗଜାନନ ରୂପରେ ପୁନର୍ଜୀବନ ଲାଭ କଲେ। ଇଏ ମଧ୍ୟ ହେଉଛନ୍ତି ଗୋଟିଏ କଥା। ଗଣେଶ ଶିବଙ୍କର କଳ୍ପନାଜାତ ପୁତ୍ର ଥିବାରୁ ମଧ୍ୟ ପୌରାଣିକ ବର୍ଣ୍ଣନାରୁ ଜଣାଯାଏ, ଶିବ ଚିନ୍ତା କଲେ ଯେ ନଭମଣ୍ଡଳରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଭିନ୍ନ ଅନ୍ୟ କୌଣସି ଶକ୍ତିଙ୍କର ସ୍ଥିତି ନାହିଁ। କାରଣ ଯେହେତୁ ଆମର ଏ ପଞ୍ଚ ମହାଭୂତରେ ଆମର ପ୍ରତ୍ୟେକ ଗଠିତ ହୋଇଛି ଏ ସଂସାରର ବ୍ୟବସ୍ଥା, ସେଇ କଥା ଯେତେବେଳେ ଶିବ କଳ୍ପନା କଲେ, ଏହିପରି ଭାବାବେଶରେ ଚିନ୍ତାମଗ୍ନ ଫଳ ସ୍ୱରୂପ ତାଙ୍କ ଅନ୍ତଃସ୍ଥଳରୁ ରୁଦ୍ର ସ୍ୱରୂପ ଏକ ତେଜସ୍ୱୀ କୁମାରଙ୍କର ଆବିର୍ଭାବ ଘଟିଲା। କୁମାରଙ୍କର ତେଜ ଦୀପ୍ତିରେ ଦେବଗଣ ଚକିତ ହୋଇପଡ଼ିଲେ। ସ୍ୱୟଂ ପାର୍ବତୀ ମଧ୍ୟ କୁମାରର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପଡ଼ିବା ଦେଖି ଶିବ ରୁଷ୍ଟ ହୋଇ କୁମାରଙ୍କୁ ଅଭିଶାପ ଦେଲେ। ଫଳତଃ କୁମାର ଲମ୍ବୋଦର ଓ ଗଜମୁଖ ହେଲେ ଏବଂ ସ୍କନ୍ଦରେ ସର୍ପ ଉପବୀତ ହୋଇ ରହିଲା। ଶିବଙ୍କର କ୍ରୋଧରୁ ଅସଂଖ୍ୟ ବିନାୟକ ଉତ୍ପତ୍ତି ହେଲେ ଏବଂ ସେମାନଙ୍କର ଅଧିପତି ରୂପେ କୁମାର ବିନାୟକ ରୂପେ ପରିଚିତ ହେଲେ ଏବଂ ବିନାୟକ ଗଣ ତାଙ୍କର ଅନୁଚର ରୂପେ ଆକାଶରେ ଅବସ୍ଥାନ କଲେ। ତେଣୁ ଗଣେଶ ଗଜାନନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ଗଣେଶ, ଗଣନାଥ ରୂପେ ପୂଜା ପାଇ ଆସୁଛନ୍ତି। ଏ ମଧ୍ୟ ହେଉଛନ୍ତି ଗୋଟିଏ କଥା ଆମକୁ ହେଉଛନ୍ତି ବିବିଧ ପୁରାଣ ମାନଙ୍କରୁ ଆସେ। ପୌରାଣିକ ଆଖ୍ୟାନକୁ ଯଦି ଆମେ ଦେଖିବା ଯେ ଏକଦା ଶିବଙ୍କର ପରମ ଭକ୍ତ ପରଶୁରାମ କୈଳାସପୁରକୁ ଶିବଙ୍କ ଦର୍ଶନ ନିମନ୍ତେ ଆସିଥିଲେ। କାରଣ ପରଶୁରାମ ହେଉଛନ୍ତି ଶିବ ଭକ୍ତ। ତେଣୁ ଯେତେବେଳେ ହେଉଛନ୍ତି ପରଶୁରାମ ଶିବଙ୍କର ପରମ ଭକ୍ତ, ଯେହେତୁ ଶିବଙ୍କୁ ଦର୍ଶନ କରିବା ପାଇଁ ସେ ମଧ୍ୟ ମଝିରେ ମଝିରେ ଆସନ୍ତି, କୈଳାସକୁ ଆସିଲେ। ତେଣୁ କୈଳାସରେ ପହଞ୍ଚି ଦ୍ୱାର ରକ୍ଷକ ରୂପେ ନିଯୁକ୍ତ ଗଣେଶ ତାଙ୍କୁ କୈଳାସପୁରକୁ ପ୍ରବେଶ ନିମନ୍ତେ ବାଧା ଦେବାରୁ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ପରଶୁରାମ କ୍ରୋଧରେ ପରଶୁ ଚୋଟ ମାରି ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଦେଇଥିଲେ ଏବଂ ଯାହାକି ଗଣେଶଙ୍କୁ ଏକଦନ୍ତ ରୂପେ ମଧ୍ୟ ଉପାସନା କରାଯାଏ। ଗଣେଶଙ୍କ ପ୍ରତି କାଶ୍ୟପ ଋଷିଙ୍କର ପୂର୍ବ ଅଭିଶାପ ଥିଲା ଯେ ଜନ୍ମ ମାତ୍ରକେ ତାଙ୍କର ଶିରଚ୍ଛେଦନ ହେବ, କିନ୍ତୁ ତାଙ୍କର ମୃତ୍ୟୁଯୋଗ ନଥିଲା। ତେଣୁ ଯେକୌଣସି କାରଣରୁ ଜନ୍ମକାଳରେ ଗଣେଶଙ୍କର ଶିରଚ୍ଛେଦନ ଋଷି ଅଭିଶାପ ଜନିତ ଥିବାରୁ ପୁରାଣ ବର୍ଣ୍ଣନାର ଜଣାଯାଏ। ତେଣୁ ଉତ୍ତରକୁ ମୁଖ କରି ଶୋଇଥିବା ହସ୍ତୀର ମୁଣ୍ଡ ଛେଦନ କରାଯାଇଥିବାରୁ ମନୁଷ୍ୟମାନେ ଏବେ ବି ମଧ୍ୟ ଉତ୍ତରକୁ ମୁଣ୍ଡ କରି ଶୋଇବା ପାଇଁ ବାରଣ କରାଯାଇଛି। ନିର୍ଦ୍ଦୋଷ ନିରପରାଧ ଗଜର ମସ୍ତକ ଏହି ଦିନ ହରଣ କରାଯାଇଥିବାରୁ ଗଣେଶଙ୍କ ଜନ୍ମ ଦିବସଟି ହର ତାଲିକା ରୂପେ ମଧ୍ୟ ପରିଚିତ। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନଠାରୁ ଆମ ଦେଶରେ ମଧ୍ୟ ଶରତକାଳ ଆରମ୍ଭ ହୁଏ। ଏହି ଦିନ ଆକାଶରେ ଏକ ଛାୟାପଥ ହରିତାଳି ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଏହି ଦିନଟିକୁ ହରିତାଲିକା ବୋଲି ମଧ୍ୟ କୁହାଯାଏ। ଅନ୍ୟ ଏକ ପୌରାଣିକ କଥାକୁ ଯଦି ଆମେ ଦେଖିବା, ପୂର୍ବରୁ ପାର୍ବତୀଙ୍କର ବିଷ୍ଣୁଙ୍କ ସହିତ ବିବାହ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ଶିବ ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ରାତିରେ ପାର୍ବତୀଙ୍କୁ ହରଣ କରି ନେଇଗଲେ। ତେଣୁ ଏହା ହରିତାଲିକା ରୂପେ ପ୍ରସିଦ୍ଧ। ତେଣୁ ଯାହାକୁ ହରତାଲିକା ବୋଲି ମଧ୍ୟ କେହି କେହି କହିଥାନ୍ତି। ଯାହା ହେଉ, ସେଥି ନିମନ୍ତେ ଉତ୍କଳର ନାରୀମାନେ ପତି ଓ ତାଙ୍କର ସନ୍ତାନମାନଙ୍କ ପାଇଁ ମଙ୍ଗଳ କାମନା କରି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ମଧ୍ୟ ବାଲି ତୃତୀୟା ପାଳନ କରନ୍ତି ଏବଂ ବାଲୁଙ୍କା ଶିବ ପୂଜା କରିଥାନ୍ତି, ଯାହା ଗତକାଲି ଆପଣମାନେ ଜାଣନ୍ତି ପ୍ରତ୍ୟେକ ସ୍ଥାନରେ ଏସବୁ ପର୍ବ ଚାଲିଥିଲା। ଏତତ ବ୍ୟତୀତ ଗଣେଶ ହେଉଛନ୍ତି ଅସାଧାରଣ ଜ୍ଞାନୀ, କାରଣ ଯିଏକି ବ୍ୟାସଦେବଙ୍କ ବିରଚିତ ମହାକାବ୍ୟ ମହାଭାରତର ସେ ହେଉଛନ୍ତି ଲେଖକ। ତେଣୁ ଗଣେଶଙ୍କୁ ଜ୍ଞାନ ଓ ବିଦ୍ୟାର ଅଧିପତି ରୂପେ ପୂଜା ଆରାଧନା କରାଯାଏ। ବିଘ୍ନରାଜ ଗଣେଶ ଧନ, ବିଦ୍ୟା, ଐଶ୍ୱର୍ଯ୍ୟ, ମଙ୍ଗଳ ସ୍ୱରୂପ, ମଙ୍ଗଳମୟ। ବିଘ୍ନ ବିନାଶନ ଗଣେଶଙ୍କର ମୂର୍ତ୍ତି ଦର୍ଶନ ଓ ନାମ ସ୍ମରଣରେ ମନୁଷ୍ୟମାନଙ୍କର ସର୍ବସିଦ୍ଧି ସର୍ବମଙ୍ଗଳ ହୋଇଥାଏ। ଏପରିକି ଯେକୌଣସି ଶୁଭ କାର୍ଯ୍ୟରେ ଯାତ୍ରା ଅନୁକୂଳରେ ଗଣେଶଙ୍କୁ ମଧ୍ୟ ସ୍ମରଣ କରିବାର ବିଧି ରହିଛି। ତେଣୁ ଗଣେଶ ପତ୍ନୀଙ୍କ ନାମ ମଧ୍ୟ ପୁଷ୍ଟି। ପୂର୍ବେ ବୃନ୍ଦା ଦେବୀ ଗଣେଶଙ୍କୁ ବିବାହ ପାଇଁ ମନସ୍ଥ କରିଥିଲେ, କିନ୍ତୁ ଏଥିରେ ରାଜି ନ ହେବାରୁ ବୃନ୍ଦା ଦେବୀ ଗଣେଶଙ୍କୁ ଅଭିଶାପ ଦେଇଥିଲେ, ତୁମେ ଦାର ପରିଗ୍ରହ କରିବ। ପ୍ରତିବଦଳରେ ଗଣେଶ ବୃନ୍ଦାବତୀଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଅସୁର ଦ୍ୱାରା ଆକ୍ରମିତ ହେବ। ତେଣୁ ପରବର୍ତ୍ତୀ କାର୍ଯ୍ୟ ସମୟରେ ତାହା ହିଁ ଘଟିଲା। ଗଣେଶଙ୍କ ପ୍ରତି ବିଦ୍ୱେଷ ଭାବ ଯୋଗୁଁ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ନିଷେଧ କରାଯାଇଛି। ତେଣୁ ଗଣେଶ ସର୍ବାଦୌ ଆପଣମାନେ ଦେଖିବେ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ଗଣେଶଙ୍କର ପୂଜା ଆଜି ନୁହଁ, ଏ ସର୍ବତ୍ର ରହିଛି। ଏବଂ ଗଣେଶଙ୍କୁ ପୂଜା କଲେ ଆମର ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତ ପ୍ରକାରର ଯାହାକି ଅଭୀଷ୍ଟ ମଧ୍ୟ ସିଦ୍ଧି ହୁଏ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଗଣେଶ ଏଭଳି ଦେବତା। ଗଣେଶଙ୍କର ଯେହେତୁ ଆଜି ପ୍ରଶସ୍ତ ପୂଜା ଆପଣମାନେ ଦେଖିବେ ଘରମାନଙ୍କରେ ହେଉ, ବିଦ୍ୟାଳୟମାନଙ୍କରେ ହେଉ ବା ହେଉଛନ୍ତି ଯେକୌଣସି ସ୍ଥାନରେ, ସାହି ବସ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆଜି ଗଣେଶ ପୂଜା ସମାରୋହରେ ପାଳନ ହେଉଛି। ଏବଂ ଆମ ସାମାଜିକ ପ୍ରଥା ଅନୁସାରେ ବିନାୟକ ବ୍ରତ ଗୋଟିଏ ମହାନ ବ୍ରତ, ଯାହାକୁ ଛୋଟ ପିଲା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତି। ତେଣୁ କୁହାଯାଇଛି, ଗଣାନାଂ ତ୍ୱାଂ ଗଣପତି ଗୁମ୍ ହବାମହେ, ପ୍ରିୟାନାଂ ତ୍ୱାಂ ପ୍ରିୟପତି ଗୁମ୍ ହବାମହେ, ନିଧୀନାಂ ତ୍ୱାಂ ନିଧିପତି ଗୁମ୍ ହବାମହେ ବସୁ ମମ। ଅର୍ଥାତ ଯିଏ ହେଉଛନ୍ତି ଗଣାମାନଙ୍କର ଈଶ, ତେଣୁ ଗଣେଶ ସମସ୍ତ ଗଣମାନଙ୍କର ଈଶ। ଗଣେଶଙ୍କର ହେଉଛନ୍ତି ଆବିର୍ଭାବ ସମ୍ପର୍କରେ, ଜନ୍ମ ସମ୍ପର୍କରେ ଆମେ ଅନେକ କଥା ମଧ୍ୟ ଆଲୋଚନା କଲେ। ଭଗବାନ ଗଣେଶ ପ୍ରାତକାଳରେ ଯେଉଁମାନେ ଗଣେଶଙ୍କର ମଧ୍ୟ ସ୍ମରଣ କରନ୍ତି, ଲମ୍ବୋଦରଙ୍କର ସ୍ମରଣ କରନ୍ତି, ତାଙ୍କର ଉଦର ହେଉଛି ଲମ୍ବୋଦର, ସେଥିପାଇଁ ତାଙ୍କର ନାଁ ହେଲା ଲମ୍ବୋଦର। ମହାପ୍ରଭୁ ଗଣେଶଙ୍କର ନାଁକୁ ସ୍ମରଣ କଲେ ବିଘ୍ନ ବିନାଶ ହୁଏ ପ୍ରତ୍ୟେକ ସମୟରେ। କାରଣ ବିଦ୍ୟାରମ୍ଭ, ବିବାହ, ପ୍ରବେଶ ସମୟ, ନିର୍ଗମରେ ଥିଲେ ଏବଂ ପ୍ରତ୍ୟେକ ସମୟରେ ଗଣେଶ ଏଭଳି ଦେବତା, ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଗଣେଶଙ୍କର ଅର୍ଚ୍ଚନ ନ କରିବା ପର୍ଯ୍ୟନ୍ତ କୌଣସି ପୂଜା ଅର୍ଚ୍ଚନା ହେଇପାରେ ନାହିଁ। ଏବଂ ଗଣେଶଙ୍କର ପୂଜା ହେଉଛି ସବୁଠାରୁ ଅଗ୍ର ପୂଜା। ତାଙ୍କୁ ସର୍ବପ୍ରଥମରେ ଆମେ ପୂଜା କଲେ ଆଉ ଅନ୍ୟ ପୂଜା କରିବା। ତେଣୁ ଏ ବ୍ରତରେ ସାଧାରଣ ଦ୍ରବ୍ୟ ଛଡ଼ା ମାଳତୀ, ଭୃଙ୍ଗରାଜ, ବିଲ୍ୱ, ଶ୍ୱେତଦୁର୍ବା, ବଦରୀ, ଦୁଧୁରା, ତୁଳସୀ ତ ଲାଗିବ ନାହିଁ। କେବଳ ତୁଳସୀଙ୍କର ଜଟା ଶିବଙ୍କ ପାଖରେ ଲାଗିପାରେ, ସେ ବିଧି ରହିଛି। ଏବଂ ବୃହତି, କରବୀର, ନିଆଳି, ଅର୍ଜୁନ, ବିଷ୍ଣୁତ୍ରୟ, ଦାଡ଼ିମ୍ବ, ଦେବଦାରୁ, ମରୁ ପତ୍ର, ଅଶ୍ୱତ୍ଥ, ଜାଇ, କେତକୀ, ଅଗସ୍ତି ପତ୍ର, ଆମର, ଖର୍ଜୁର, କଦଳୀ, ନାରିକେଳ, ମୋଦକ, ଏଇଭଳି ଭାବରେ ଯାହାକି ହେଉଛନ୍ତି ସବୁ ଗଣେଶଙ୍କର ଲାଗେ। ଆଉ ସବୁଠାରୁ ଶ୍ରେଷ୍ଠ ହେଲା ଗଣେଶଙ୍କର, ସିଏ ହେଲେ ଲଡ଼ୁ ପ୍ରିୟ। ଯେତେ ଆମେ ତାଙ୍କର ପୂଜା ଆରାଧନା କଲେ, ଗଣେଶ ପାଖରେ ଲଡ଼ୁଟିଏ ଭୋଗ କଲେ ସେ ଭାରି ସନ୍ତୋଷ ହୁଅନ୍ତି। କାରଣ ପ୍ରତ୍ୟେକ ଦେବତାଙ୍କର ଦେଖିବେ ଗୋଟିଏ ହେଉଛନ୍ତି ଯାହାକି ତାଙ୍କର ଅତୀବ ଶ୍ରଦ୍ଧାର ଦ୍ରବ୍ୟ ଥାଏ। କାହାର କେଉଁଥିରେ ଶ୍ରଦ୍ଧା, ସେ ଦ୍ରବ୍ୟରେ ହେଉ, କାର୍ଯ୍ୟରେ ହେଉ, କେଉଁ କାର୍ଯ୍ୟ କଲେ କ'ଣ କିଏ ଶ୍ରଦ୍ଧା ପାଇବେ। ସେଇଭଳି ଭାବରେ ଭଗବାନ ଗଣେଶଙ୍କର ସବୁଠାରୁ ଶ୍ରଦ୍ଧା ହେଉଛି ତାଙ୍କର ସେଇ ଲଡ଼ୁରେ, ମୋଦକ ପ୍ରିୟ ବୋଲି କୁହାଯାଏ। ଭଗବାନ ଗଣେଶଙ୍କୁ ଲଡ଼ୁଟିଏ ଭୋଗ କରିଦେଲେ ସିଏ ଭାରି ହେଉଛନ୍ତି ଆନନ୍ଦ ହୁଅନ୍ତି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭେଟ ମଣ୍ଡପଟି ଦେଖୁଛେ। ଏଇଟି ହେଉଛି ଭେଟ ମଣ୍ଡପ। ରଥଯାତ୍ରାର ପ୍ରତ୍ୟାବର୍ତ୍ତନ ପରେ ବାହୁଡ଼ା ଯାତ୍ରାରେ ଯେତେବେଳେ ସିଂହଦ୍ୱାରରେ ନୀଳାଦ୍ରି ବିଜେ ହୁଏ, ଭଗବାନଙ୍କର ଏବଂ ଭଗବତୀଙ୍କର ଏଠି ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ମିଳନ ହୋଇଥାଏ, କାରଣ ଭେଟ କୁହାଯାଏ ସେଥିପାଇଁ। ତେଣୁ ଏ ମଣ୍ଡପରେ ମହାଲକ୍ଷ୍ମୀ ଥାଆନ୍ତି ଏବଂ ନନ୍ଦିଘୋଷ ରଥରେ ଜଗନ୍ନାଥ। ତେଣୁ ଏଇ ଅପୂର୍ବ ରୂପକୁ ଦର୍ଶନ ଭକ୍ତମାନେ କରିଥାନ୍ତି। ଆମେ ସେଇ ସ୍ଥାନ ଦେଖୁଥିଲେ, ଏବେ ସିଂହଦ୍ୱାର ଦେଖୁଛେ। ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି। ଭଗବାନ ଗଣେଶ ଯିଏକି ହେଉଛନ୍ତି ତାଙ୍କର ଅନେକ ପ୍ରକାରର ରହିଛି ସ୍ତୁତି ତାଙ୍କୁ କରାଯାଏ। ତେଣୁ ଗଣେଶଙ୍କୁ ସ୍ତୁତି କଲେ ନିଶ୍ଚିତ ଆମର ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେବ। ସବୁଠାରୁ ଗଣେଶଙ୍କର ପ୍ରଶସ୍ତ ଧ୍ୟାନଟି ହେଉଛନ୍ତି ଆମର କୁହାଯାଏ ଖର୍ବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଧନ ଗନ୍ଧଲୁବୁଧ ମଧୁପಂ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦಂ କାମଦମ୍। ଭଗବାନ ଗଣେଶ ସିଦ୍ଧିପ୍ରଦ କାମଦ ସିଏ। ତେଣୁ କୁହାଯାଇଛି ଖର୍ବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ। ଖର୍ବಂ ସ୍ଥୂଳତନୁ, ଯିଏ ସ୍ଥୂଳତନୁ ଯାହାଙ୍କର, ଗଜେନ୍ଦ୍ର ବଦନ, ଯାହାଙ୍କର ବଦନ ହେଉଛି ଗଜେନ୍ଦ୍ର ବଦନ, ଗଜବଦନ ବୋଲି କୁହାଯାଏ। ଲମ୍ବୋଦର ସିଏ ସୁନ୍ଦର। ତେଣୁ ଗଣେଶ ଗଜବଦନକୁ ହେଉଛନ୍ତି ଧାରଣ କରି ମଧ୍ୟ କେତେ ସୁନ୍ଦର। ଆପଣମାନେ ଗଣେଶଙ୍କୁ ପ୍ରକୃତରେ ଯିଏ ପୂଜା କରେ, ଦର୍ଶନ କରେ, ବ୍ରତ କରେ, ନିଶ୍ଚିତ ଭାବରେ ତାର ବିଦ୍ୟା ବୁଦ୍ଧି ପ୍ରାପ୍ତି ହୁଏ। ତେଣୁ ଘରେ ଘରେ ଗଣେଶଙ୍କର ପୂଜା ଆଜି ଚାଲିଛି। ଆଜି ମଧ୍ୟ ଦିନ ସାରା ଏଇଭଳି ଗଣେଶ ପୂଜା ଚାଲିବ। ଆଜିଠାରୁ ବିଶେଷ ଭାବରେ ଭାରତବର୍ଷର ଆପଣ ଦେଖିବେ ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ପୂଜା ଅର୍ଚ୍ଚନା ଅଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗଣେଶଙ୍କର ମଧ୍ୟ ବିଭିନ୍ନ ଗଣେଶ ମଧ୍ୟ ପୂଜା ପାଉଛନ୍ତି। କେଉଁ ସ୍ଥାନରେ କାଞ୍ଚି ଗଣେଶ, ଯିଏକି ଭଣ୍ଡ ଗଣେଶ ଏବଂ ନୃତ୍ୟ ଗଣପତି, ବଟ ଗଣପତି ଏବଂ ଅନ୍ୟାନ୍ୟ ସବୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଗଣେଶ ରହିଛନ୍ତି ବିଭିନ୍ନ ସ୍ଥାନରେ। ଯେଉଁ ଗଣେଶ କି ଚିତ୍ର ପ୍ରତିମାରେ ମଧ୍ୟ ଗଣେଶଙ୍କୁ ପୂଜା କରିବାର ବିଧି ଅଛି। ତେଣୁ ଯେହେତୁ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଶ୍ରୀମନ୍ଦିରରେ ମଧ୍ୟ ବଟ ଗଣେଶଙ୍କ ମନ୍ଦିରରେ ବିନାୟକ ଚତୁର୍ଥୀ ବ୍ରତ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଯେଭଳି ଭାବରେ ଆମର ଶ୍ରୀକୃଷ୍ଣ ଜନ୍ମ ଯାତ୍ରା ପଡ଼ିଆ ନୀତି ପାଳିତ ହୋଇଥାଏ, ସେଇଭଳି ଭାବରେ ସନ୍ଧ୍ୟା ଧୂପ ସରିବା ପରେ ବଟ ଗଣେଶ, ନୃତ୍ୟ ଗଣପତି, ଭଣ୍ଡ ଗଣେଶଙ୍କ ମନ୍ଦିରରେ ଶୀତଳ ଭୋଗ, ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯାହାକୁ ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ବେହେରଣ, ଯାହାକି ଆମର ଗୋଟିଏ ସେବା ଅଛି ଶ୍ରୀମନ୍ଦିରରେ, ଆପଣ ଦେଖିବେ ବେହେରାକରଣ ସେବା ଗୋଟେ ଅଛି। ତେଣୁ ବେହେରାକରଣ ମାନଙ୍କର ଆମର ବେହେରାକରଣ ସେବାଟା ହେଉଛି ଗୋଟେ ସ୍ୱତନ୍ତ୍ର ସେବା, କାରଣ 16 ପ୍ରକାର କରଣ ସେବା, ତା ଭିତରେ ଆମର ହେଉଛି ଦେଉଳକରଣ, ତଡ଼ଉକରଣ ଏସବୁ ଅଛନ୍ତି, ଯେଉଁମାନେ କି ଦେଉଳକରଣ ମାନେଙ୍କ ପାଖରେ ମାଦଳା ପାଞ୍ଜି ଥାଏ। ତେଣୁ ମାଦଳା ପାଞ୍ଜି ମଧ୍ୟ ଗଣେଶଙ୍କ ପାଖକୁ ଆସେ, ଯାହାକି ସ୍ୱତନ୍ତ୍ର ରଖାଯାଇ ତା ଉପରେ ପତନୀ ପୁଷ୍ପମାଲ୍ୟ ପୂର୍ବକ ଶୀତଳ ଭୋଗ ମଧ୍ୟ ହେଇଥାଏ। ତେଣୁ 16 କର୍ଣ୍ଣଙ୍କ ମଧ୍ୟରୁ ଦେଉଳ କର୍ଣ୍ଣଙ୍କର ଭୂମିକା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାଦଳା ପାଞ୍ଜି ମଧ୍ୟ ଗଣପତିଙ୍କ ପାଖରେ ପୂଜା ହେବାର ବିଧି ରହିଛି ଏବଂ ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହେଇ ଯାହାକି ନଡ଼ିଆ 22ଟି ମଧ୍ୟ ଭଙ୍ଗାଯାଏ। ଏବଂ ବଟ ଗଣେଶଙ୍କର ମନ୍ଦିର ଯାହାକି ଏଇ ପୂଜା ଅର୍ଚ୍ଚନା ଦେଖିବା ପାଇଁ ମଧ୍ୟ ଦର୍ଶନାର୍ଥୀଙ୍କର ଭିଡ଼ ଲାଗିଥାଏ। ତେବେ ଯାହା ହେଉ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଗଣେଶଙ୍କର ଅର୍ଚ୍ଚନା ରହିଛି। ବିଶେଷତଃ ତିନୋଟି ସ୍ଥାନରେ ପ୍ରଖ୍ୟାତ ଭାବରେ ହେଉଥିବା ବେଳେ ଆହୁରି ଅନେକ ଚିତ୍ର ପ୍ରତିମା ସବୁ ଅଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଥାଏ। ତେଣୁ ଆଜି ଗୋଟିଏ ପ୍ରସିଦ୍ଧ ଦିବସ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ନୁହଁ, ସମଗ୍ର ଭାରତବର୍ଷରେ, ବିଶେଷତଃ ଭାରତବର୍ଷର ଯାହାକି ଆମେ ମୁମ୍ବାଇ ସହର କହୁଛେ, ପୁରାତନ ନାଁ ବମ୍ବେ ଥିଲା, ସେଇ ହେଉଛନ୍ତି ମହାରାଷ୍ଟ୍ର ହେଉଛନ୍ତି ରାଜ୍ୟ। ତେଣୁ ମହାରାଷ୍ଟ୍ରରେ ମଧ୍ୟ ହେଉଛନ୍ତି ଗଣେଶଙ୍କର ପୂଜା ମଧ୍ୟ ବ୍ୟାପକ। ତେଣୁ ମହାରାଷ୍ଟ୍ରର ଭକ୍ତ ଯିଏକି ଗଣପତି ଭଟ୍ଟ, ସେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସେଇ ଗଜାନନ ରୂପକୁ ଦେଖିଥିଲେ, ଯାହାକି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ। ତେଣୁ ପ୍ରଭୁଙ୍କର ମଧ୍ୟ ସେଇ ଗଣପତି ବେଶ ମଧ୍ୟ ଶ୍ରୀମନ୍ଦିରରେ ଅଛି ଏବଂ ଗଣେଶଙ୍କର ଯାହାକି ପୂଜା ଅର୍ଚ୍ଚନା, ଗଣେଶଙ୍କର ଉପାସନା କଲେ ନିଶ୍ଚିତ ଭାବରେ ବିଘ୍ନ ବିନାଶ ହେବା ସହିତ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଏତତ ବ୍ୟତୀତ ଆମର ମଧ୍ୟ ସର୍ବରିଷ୍ଟ ଖଣ୍ଡନ ହେଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଗଣେଶଙ୍କର ପୂଜା ମଧ୍ୟ ଅଗ୍ର ପୂଜା ହେଇକିରି ରହିଲା। ତେଣୁ ଯଦିଚ ଗଣେଶଙ୍କର ଜନ୍ମକୁ ନେଇ ଭିନ୍ନତା ପୁରାଣମାନଙ୍କରେ ଦେଖିବାକୁ ମିଳିଲେ ମଧ୍ୟ ଶିବ ପାର୍ବତୀଙ୍କର ପୁତ୍ର ରୂପରେ ଅଗ୍ରପୂଜ୍ୟ ଗଣେଶଙ୍କୁ ଆମେ ଆରାଧନା ପ୍ରାଚୀନ କାଳରୁ କରିଆସିଛେ। ତେଣୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସେଇ ପାର୍ବତୀ ପୁତ୍ର ଗଣେଶ, ବନ୍ଦେ ପାର୍ବତୀ ନନ୍ଦନମ ବୋଲି କୁହାଯାଏ ତାଙ୍କୁ। ଆଉ କ'ଣ, ଭଗବାନ ସେଇ ଗଣେଶ, ଯିଏକି ସମସ୍ତ ପ୍ରକାରର ହେଉଛନ୍ତି ଐଶ୍ୱର୍ଯ୍ୟ ମଧ୍ୟ ଦାନ କରନ୍ତି। ତେଣୁ ତାଙ୍କୁ କୁହାଯାଏ ସିନ୍ଦୁରାଭಂ କରିବର ମୁଖಂ ରକ୍ତାମ୍ବରୈଃ ଶୋଭିତଂ ଖର୍ବାକାରಂ ସୁମତି ମତିଦಂ ଧ୍ୟାନଗମ୍ୟମ ଜନାନାಂ ଭକ୍ତାନଳಂ ଭବ ଭୟହରଂ ଓଙ୍କାର ରୂପಂ ବିଭୁ ଜ୍ଞାନାଧାରಂ ଜଗତି ବିଦିତಂ ବିଘ୍ନରାଜ ନମାମି। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଭଗବାନଙ୍କର ଯେଉଁ ଗଣପତି ବେଶଟି ଯେଉଁଠି ହେଇଥିଲା ସେ ସ୍ଥାନ ବି ଆମେ ଦେଖୁଛେ, ଆନନ୍ଦ ବଜାର ବି ଦେଖୁଛେ, ଏସବୁ ମଧ୍ୟ ଆମେ ଦେଖୁଛେ। ଏତତ ବ୍ୟତୀତ ସିନ୍ଦୁରାଭମ, ଯାହାଙ୍କର କାନ୍ତି ସିନ୍ଦୁର ଭଳି ରକ୍ତବର୍ଣ୍ଣ, ଯେ ହସ୍ତି ମୁଖ କରିବର ମୁଖମ ରକ୍ତାମ୍ବରୀ ଶୋଭିତମ, ରକ୍ତ ବସ୍ତ୍ରକୁ ଭଲ ପାଆନ୍ତି ଏବଂ ଖରବାକାରମ ସୁମତି ମତିଦମ, ଯିଏ ଖର୍ବକାୟା ବିଶିଷ୍ଟ ଉତ୍ତମ ବୁଦ୍ଧି ବିଶିଷ୍ଟ ଲୋକଙ୍କୁ ବୁଦ୍ଧି ଦିଅନ୍ତି, ସୁମତି ମତିଦମ ଧ୍ୟାନ ଗମ୍ୟମ ଜନାନାମ ଏବଂ ଭକ୍ତାନଳମ ଭବ ଭୟହରମ ଓଙ୍କାର ରୂପମ ବିଭୁ। ଆହୁରି ମଧ୍ୟ ଭଗବାନ ଯିଏ ଭକ୍ତମାନଙ୍କର ଆନନ୍ଦଦାୟକ, ସଂସାରର ଭବହାରକ ଓଙ୍କାର ରୂପଧାରୀ ପ୍ରଭୁ, ଜ୍ଞାନାଧାରମ ଜଗତି ବିଦିତମ ବିଘ୍ନରାଜମ ନମାମି। ସେଇ ଜ୍ଞାନାଧାର, ଜ୍ଞାନର ଅବଲମ୍ବନ ଏବଂ ସଂସାରରେ ଖ୍ୟାତ ସେଇ ବିଘ୍ନମାନଙ୍କର ପ୍ରଭୁ ଗଣେଶଙ୍କୁ ଆମେ ଆଜି ଧ୍ୟାନ କଲେ, ସ୍ତୁତି କଲେ ନିଶ୍ଚିତ ଭାବରେ ହେଉଛନ୍ତି ଆମର ମଙ୍ଗଳ ହେବ। ତେଣୁ ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନରେ ଆଜି ଗଣେଶଙ୍କୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମଧ୍ୟ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଗଲାଣି। କ'ଣ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ତୋରଣ, ବିଭିନ୍ନ ପ୍ରକାର, କେଉଁଠି ହେଉଛି ଲଡ଼ୁକୁ ପ୍ରାଧାନ୍ୟତା ଦିଆଯାଇଛି ତ କେଉଁଠି ଗଣେଶଙ୍କର ମୁକୁଟକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଯାହାକି ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ପୂଜା ସବୁଆଡ଼େ ଅଛି। ତେଣୁ ଭଗବାନ ଗଣପତି, ଯେଉଁ ଗଣପତିଙ୍କର ଆରାଧନା, ଗଣପତିଙ୍କର ପୂଜା ଇଏ ପ୍ରାଚୀନ କାଳରୁ ଚଳି ଆସିଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ ଗଣେଶଙ୍କର ମଧ୍ୟ ସବୁ ତୋରଣ କରାଯାଇଛି। ଆଜିଠାରୁ ମଧ୍ୟ ଗଣେଶ ପୂଜା ପାଇବେ। ବିଶେଷ ଭାବରେ କେଉଁଠି 11 ଦିନ, କେଉଁଠି 7 ଦିନ, କେଉଁଠି 3 ଦିନ, କେଉଁଠି 5 ଦିନ, କେଉଁଠି ମାସେ, ଏଇଭଳି ଭାବରେ ବିଶେଷତଃ ମାସେ ପର୍ଯ୍ୟନ୍ତ ମଧ୍ୟ ଗଣେଶଙ୍କର ପୂଜା ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆମର ପଞ୍ଚଦେବ ଉପାସନା ମଧ୍ୟରେ ଗଣେଶଙ୍କର ଉପାସନା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଯାହାକି ଗଣେଶ ଯିଏକି ହେଉଛନ୍ତି ଧନଦେବତା, ବିଦ୍ୟାଦେବତା, ବିଘ୍ନନାଶକ। ତେଣୁ ଗଣପତିଙ୍କର ଉପାସନା ହେଉଛି ବ୍ୟାପକ ଉପାସନା। ସେଥିପାଇଁ ମହାପ୍ରଭୁ ଗଣେଶଙ୍କୁ ଯେଉଁମାନେ ଉପାସନା କରନ୍ତି ତାଙ୍କର ଧନ ପ୍ରାପ୍ତି ହୁଏ, ବିଦ୍ୟା ପ୍ରାପ୍ତି ହୁଏ। ଆଉ ଗୋଟିଏ ହେଉଛନ୍ତି ଆମ ପାଖରେ ଦୃଶ୍ୟ ପହଞ୍ଚୁଛି, ହେଉଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳା। ଆଉ ଯେହେତୁ ଆଜି ଗଣେଶ ପୂଜାରେ ଭଗବତୀଙ୍କର ମଧ୍ୟ ଦର୍ଶନ, ଇଏ ମଧ୍ୟ ହେଉଛି ଆନନ୍ଦର କଥା। କ'ଣ ନା ଦେବୀ ଯିଏକି କାଳାଭ୍ରାଭାମ କଟାକ୍ଷୈ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୀ। ମା ଭଗବତୀ ଯିଏକି ବାଟମଙ୍ଗଳା ମା ହେଉଛନ୍ତି ସେଇ ମାର୍ଗଦର୍ଶିନୀ ଭଗବତୀ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଏ ନିଶ୍ଚିତ ଭାବରେ ଜୀବ ଧନ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଆଉ ଭଗବାନ ଶ୍ରୀ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ସ୍ଥାନ ହେଉଛି ବାଟମଙ୍ଗଳା, ତା ମଧ୍ୟ ଆମେ ଏବେ ଦେଖୁଛେ।
ଯେଉଁ ବାଟ ମଙ୍ଗଳାରେ ଭଗବତୀ ଦେବୀ ଉପାସନା ହେଉଛନ୍ତି, ଉପାସିତ ହେଉଛନ୍ତି। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରିଥାନ୍ତି। ବଡ଼ ସୁନ୍ଦର ଭାବରେ ଆଉ ଗେଣ୍ଡୁ ଫୁଲ ସବୁ ମା ଲାଗି ହେଇଛନ୍ତି, ମାଳ ମଧ୍ୟ ସୁନ୍ଦର ଭାବରେ ଲାଗିଛି, ମନ୍ଦାର ପୁଷ୍ପ ଦେଖାଯାଉଛି ଏବଂ ଭଗବତୀ ପଦ୍ମ ପୁଷ୍ପ ମଧ୍ୟ ଶୋଭିତା। ବିଶେଷତଃ ମାଙ୍କର ଭବ୍ୟ ବେଶ, ଯାହା ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ପ୍ରାତଃକାଳରୁ ଆମେ ସେଇ ମାଙ୍କୁ ସ୍ମରଣ କଲେ ଦିନ ସାରା ସମସ୍ତ ଦୁର୍ଗତି ନାଶ ହୁଏ। ତେଣୁ ମା ମଙ୍ଗଳାଙ୍କର ମଧ୍ୟ ଅନ୍ୟ ରୂପ ହେଉଛି ଦୁର୍ଗା। କାରଣ ଯେହେତୁ ହେଉଛନ୍ତି ପ୍ରାତଃକାଳରେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା କ୍ଷରଦ୍ୱୟମ୍ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ସୂର୍ଯ୍ୟ ଉଦୟ ପୂର୍ବରୁ, ଯାହାକି ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାରଟି ନାଶ ହେଇଯାଏ, ମାଙ୍କର ନାଁକୁ ପ୍ରାତଃକାଳରେ ସ୍ମରଣ କଲେ କ'ଣ ହୁଏ ନା ଯେତେ ଗୁଡ଼ିଏ ହେଉଛନ୍ତି ଦୁଷ୍କୃତ ଥାଏ, ତା ନାଶ ହେଇଯାଏ। ତେଣୁ ଭଗବତୀଙ୍କୁ ଦର୍ଶନ ନିଶ୍ଚିତ ଭାବରେ ଆନନ୍ଦଦାୟକ। ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ହେଉଛନ୍ତି ଆମର ଯେଉଁ ଦର୍ଶନାର୍ଥୀମାନେ ବାହାରୁ ଆସନ୍ତି, ସେଇ ଅଠରନଳା ଏବଂ ବାଟମଙ୍ଗଳା ଏସବୁ ଦେଇ ଆସିବା ରାସ୍ତା ରହିଛି। ସେଥିପାଇଁ ତାଙ୍କର ନାଁ ହେଉଛି ମାର୍ଗଦର୍ଶିନୀ ବାଟମଙ୍ଗଳା। ବାଟରେ ପଡ଼େ ମନ୍ଦିରଟି ବୋଲି ବାଟମଙ୍ଗଳା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଲେ ବାଟମଙ୍ଗଳାଙ୍କୁ ବାଟରେ ଦର୍ଶନ କରିଥାନ୍ତି। ବ୍ରହ୍ମଶକ୍ତି ସ୍ୱରୂପିଣୀ ମା। ତେଣୁ ତାଙ୍କୁ ସେଇ ଗୋଟିଏ ଯାହାକି ପଦ୍ମ ଫୁଲର ମାଳଟିଏ ତାଙ୍କର ବେଶ ହେଉଛି। କାରଣ ବେଶ ବି ଚାଲିଛି ଫୁଲର ସବୁ ଅନ୍ୟାନ୍ୟ ବେଶ ଭିତରେ ପଦ୍ମ ଫୁଲ ମାଳଟି ମାଙ୍କୁ ଲାଗି ହେଉଛି। ତେଣୁ ବଡ଼ ସୁନ୍ଦର, କାରଣ ଆଜି ଗଣେଶ ଚତୁର୍ଥୀ। ତେଣୁ ଗଣେଶ ଚତୁର୍ଥୀରେ ଭଗବତ୍ୟାହ କୃତମ ସର୍ବମ, ଦେବୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଏବଂ ମା ହେଉଛନ୍ତି ସର୍ବାଦୌ ଶ୍ରେଷ୍ଠ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ଆରାଧନା ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ସ୍ଥାନରେ ରହିଛି। ଆଜି ତ ପ୍ରସିଦ୍ଧ ଗଣେଶ ପୂଜା। ତେଣୁ ଆମେ ଗଣେଶଙ୍କର ପୂଜା କଲେ ମଧ୍ୟ ଦେଖିବେ, ପ୍ରତ୍ୟେକ ପୂଜାରେ ଆମର ପଞ୍ଚଦେବଙ୍କର ଅର୍ଚ୍ଚନ ରହିଛି, ତା ମଧ୍ୟରେ ମାଙ୍କର ମଧ୍ୟ ଅଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ପଞ୍ଚଦେବଙ୍କ ମଧ୍ୟରେ ଗଣେଶଙ୍କର ପୂଜା ଅଛି, ଦୁର୍ଗାଙ୍କର ଅଛି ଏବଂ ହେଉଛନ୍ତି ବିଷ୍ଣୁଙ୍କର ଅଛି, ତ୍ରୟମ୍ବକଙ୍କର ଅଛି। ଇଏ ହେଉଛି ତାର ବିଧି ବ୍ୟବସ୍ଥା। ତେବେ ଯାହା ହେଉ, ମହାପ୍ରଭୁଙ୍କର ସେଇ ଅପୂର୍ବ ସମୟ ଆମେ ନିଶ୍ଚିତ ଭାବରେ ଆଜି ହେଉଛନ୍ତି ଆମର ତ ସମୟ ହୋଇଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ କରିବା ଏବଂ ମା ଯିଏକି ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ସର୍ବାଦୌ ଏଇ ଦର୍ଶନ କରି ନିଜକୁ କୃତାର୍ଥ କରିବା ସହିତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଏବେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।